ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ରେସିପ୍ରୋକାଲ ଟ୍ୟାକ୍ସ ବା ପାଲଟା ଟ୍ୟାକ୍ସ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ଅଧିକାଂଶ ଦେଶ ଉପରେ କଡ଼ା ଟାରିଫ ବା ଆମେରିକା ଯାହା ବି ଅଧିକାଂଶ ଦେଶରୁ ଆମଦାନୀ କରୁଛି, ଏହା ଉପରେ କଡ଼ା ଟିକସ, ଅତ୍ୟଧିକ ଟିକସ। ଧରାଯାଉ ଭାରତ ଭଳି ଦେଶ ଉପରେ ପ୍ରାୟ 26% ଟିକସ ଲଗାଇବ ବୋଲି ମଧ୍ୟ ଆମେରିକା ଏଥିପୂର୍ବରୁ ଘୋଷଣା କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ 3 ମାସ ପର୍ଯ୍ୟନ୍ତ ଆମେରିକା ବଢ଼େଇଥିଲା। ଏଇ 3 ମାସ ମଧ୍ୟରେ ଯେଉଁ ଯେଉଁ ଦେଶମାନେ ଆମେରିକା ସହ ବ୍ୟାପାରିକ ଚୁକ୍ତି କରିବେ, ତଦ୍ ଅନୁଯାୟୀ ଅଗଷ୍ଟ 1 ପରେ ଯାହା ବି ଆମେରିକା ଘୋଷଣା କରିଥିଲା, ସେଇ ଅନୁଯାୟୀ ଆମଦାନୀ ଟିକସ ଲଗାଇବ। ତ ଅଗଷ୍ଟ 1, 2025 ପର୍ଯ୍ୟନ୍ତ ଆମେରିକା ତରଫରୁ ଏକ ଡେଡଲାଇନ୍ ବା ନିର୍ଦ୍ଧାରିତ ସୀମା ଦିଆଯାଇଥିଲା। ବର୍ତ୍ତମାନ ଅଗଷ୍ଟ 1 ଆସିବା ପାଇଁ ବିଶେଷ ଆଉ ସମୟ ନାହିଁ। ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଭାରତ ଏବଂ ଆମେରିକାର କୌଣସି ପ୍ରକାରର ବ୍ୟାପାରିକ ଚୁକ୍ତି ହୋଇନାହିଁ, ତାହେଲେ ଅଗଷ୍ଟ 1 ପରେ ଆମେରିକା ଭାରତ ଉପରେ 26% ଟିକସ ଲଗାଇବ କି? ଏହା ଏକ ବଡ଼ ପ୍ରଶ୍ନ। ତେବେ ଏହା ପୂର୍ବରୁ ଅଚାନକ ୟୁରୋପିଆନ ସଂଘ ଏବଂ ଆମେରିକା ମଧ୍ୟରେ ଏକ ବ୍ୟାପାରିକ ଚୁକ୍ତି ହୋଇଥିବାର ଖବର ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ଆସିଛି ଏବଂ ଏହା ୟୁରୋପୀୟ ସଂଘ ପ୍ରତି ଏକ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଏଥିପୂର୍ବରୁ ଚିନ୍ତାରେ ମଧ୍ୟ ୟୁରୋପିଆନ ସଂଘ ଥିଲା। କାରଣ ୟୁରୋପିଆନ ସଂଘ ଯଦି ଆମେରିକା ସହ ବ୍ୟାପାରିକ ଚୁକ୍ତି ନ କରେ, ତାହେଲେ ଆମେରିକା ଅଗଷ୍ଟ 1 ପରେ ପ୍ରାୟ 50% ଟ୍ୟାକ୍ସ ଲଗାଇବ ବା ଆମଦାନୀ ଟିକସ ଲଗାଇବ, ଏକଥା ଘୋଷଣା କରିଥିଲା। ଧରାଯାଉ ଫ୍ରାନ୍ସର କୌଣସି ଏକ ସାମଗ୍ରୀ 100 ଡଲାରରେ ଆମେରିକା ଭିତରକୁ ପ୍ରବେଶ କଲା, ତାହେଲେ 50% ବା 50 ଶତକଡ଼ାର ଟ୍ୟାକ୍ସ ବସି ଆମେରିକା ବଜାରରେ ଏହା ପ୍ରାୟ 150 ଡଲାରରେ ବିକ୍ରି ହେବ। ତେଣୁ ଏ ନେଇ ଅନେକ ଗୁଡ଼ିଏ ୟୁରୋପିଆନ ସଂଘ ଚିନ୍ତାରେ ଥିବାବେଳେ ଅଚାନକ ଏବେ ଡୋନାଲ୍ଡ ଟ୍ରମ୍ପ ସ୍କଟଲାଣ୍ଡ ଗସ୍ତ କରିଥିଲେ। ସେଥିରେ ୟୁରୋପିଆନ ସଂଘର ଯିଏ ଚେୟାରମ୍ୟାନ୍ ଉର୍ସୁଲା ୱଣ୍ଡର ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରି ଏକ ପ୍ରକାର ବୈଠକ ସରିବା ପରେ ଅଚାନକ ଘୋଷଣା ହେଲା କି ଆମେରିକା ଏବଂ ୟୁରୋପିଆନ ସଂଘ ମଧ୍ୟରେ ବ୍ୟାପାରିକ ଚୁକ୍ତି ହୋଇଛି। ଏହି ଚୁକ୍ତି କେଉଁଭଳି ହୋଇଛି, ଏ ସମ୍ବନ୍ଧରେ ମଧ୍ୟ ଟିକେ ନଜର ପକାଇବା ଦରକାର। ପ୍ରଥମ କଥା ହେଲା, ଆମେରିକା କହିଛି କି ୟୁରୋପିଆନ ସଂଘର ଯେଉଁ ଦେଶମାନେ ରହିଛନ୍ତି, 27ଟି ଦେଶ ରହିଛି, ଯେଉଁ ଯେଉଁ ସାମଗ୍ରୀ ୟୁରୋପିଆନ ସଂଘରୁ ଆମେରିକା ଭିତରକୁ ଯିବ, ଏଥିରେ ଆମେରିକା 15 ଶତକଡ଼ାର ଟ୍ୟାକ୍ସ ଲଗାଇବ। ଅର୍ଥାତ୍ ପୂର୍ବରୁ ଯେଉଁ 50% କୁହାଯାଇଥିଲା, 15 ଶତକଡ଼ାର ଟ୍ୟାକ୍ସ ଲଗାଇବ। କିନ୍ତୁ ଅପରପଟରେ ୟୁରୋପିଆନ ସଂଘ ଆମେରିକାର ଯେଉଁ ସାମଗ୍ରୀ ଏହି ଦେଶମାନଙ୍କ ଭିତରକୁ ଆସିବ, ଏମାନେ କୌଣସି ପ୍ରକାରର ଟ୍ୟାକ୍ସରେ ପରିବର୍ତ୍ତନ କରିବେ ନାହିଁ ବା ଶୂନ କରିବେ ନାହିଁ। ପୂର୍ବରୁ ଯାହା ବି ଟ୍ୟାକ୍ସ ରହିଥିଲା, ୟୁରୋପିଆନ ସଂଘ ଯାହା ବି ଆମେରିକା ସାମଗ୍ରୀ ଉପରେ ଲଗାଉଥିଲା, ତାହା ବଳବତ୍ତର ରହିବ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା କି ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଏଇଥିପାଇଁ ରାଜି ହେଲେ କି ବର୍ତ୍ତମାନ ୟୁରୋପିଆନ ସଂଘ ଘୋଷଣା କରିଛି କି ପାଖାପାଖି ଏବେ ଆମେରିକାର ଯେଉଁ ଉର୍ଜା କ୍ଷେତ୍ରରେ ୟୁରୋପିଆନ ସଂଘ ପ୍ରାୟ 600 ବିଲିୟନ ଡଲାରର ନିବେଶ ମଧ୍ୟ କରିବ ଏବଂ ଏଥିରେ ପାଖାପାଖି ଆମେରିକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, କ୍ଲିନ୍ ଏନର୍ଜି ରହିଛି ଏବଂ ଯେଉଁ ଟେକ୍ ସେକ୍ଟର ରହିଛି ବା ଶିଳ୍ପ ଜଗତ ରହିଛି, ଏହା ଉପରେ ୟୁରୋପିଆନ ସଂଘ ତରଫରୁ 600 ବିଲିୟନ ଡଲାରର ନିବେଶ କରାଯିବ। ୟୁରୋପିଆନ ସଂଘ ଆମେରିକାର ଯେଉଁ ପ୍ରତିରକ୍ଷା ପାଇଁ ହାର୍ଡୱେର୍ ବ୍ୟବହାର କରାଯାଉଛି, ଏହାକୁ ମଧ୍ୟ କିଣିବ ଏବଂ ତା ଛଡ଼ା ଅନେକ ଗୁଡ଼ିଏ ପ୍ରତିରକ୍ଷା ସାମଗ୍ରୀ ମଧ୍ୟ ଏବେ ୟୁରୋପିଆନ ସଂଘ ଆମେରିକା ଠାରୁ କିଣିବେ। ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା କି ୟୁରୋପିଆନ ସଂଘ ପାଖାପାଖି ବାର୍ଷିକ 750 ବିଲିୟନ ଡଲାରର ଉର୍ଜାର କ୍ରୟ କରିବାର ଏବେ ଏକ ପ୍ରକାର ଚୁକ୍ତି ହୋଇଛି। ଉର୍ଜା ଅର୍ଥାତ୍ ପେଟ୍ରୋଲ ହେଲା, ଡିଜେଲ ହେଲା, ଗ୍ୟାସ୍ ହେଲା। ଆମେରିକାରୁ ଏବେ ସିଧାସଳଖ ୟୁରୋପିଆନ ସଂଘ 750 ବିଲିୟନ ଡଲାରର ଉର୍ଜା ସାମଗ୍ରୀକୁ ବର୍ତ୍ତମାନ କ୍ରୟ କରିବ, ଏଭଳି ଏକ ଚୁକ୍ତି ହୋଇଛି। ବଦଳରେ ଖାସ କରି ଯେଉଁ ଦେଶମାନଙ୍କର କୃଷିଜାତ ଦ୍ରବ୍ୟ ରହିଛି, ଏହି କୃଷିଜାତ ଦ୍ରବ୍ୟ କୌଣସି ବାଟରେ ବି ଆମେରିକାକୁ ସୁଯୋଗ ମିଳିବ ନାହିଁ ୟୁରୋପିଆନ ସଂଘର ଦେଶମାନଙ୍କ ଭିତରେ ଆସି ବିକ୍ରି କରିବା ପାଇଁ। ଏବେ ଏନେଇ ଅନେକ ପ୍ରକାରର ସମାଲୋଚନା ତ ଆରମ୍ଭ ହୋଇଛି, କିନ୍ତୁ ମୋଟାମୋଟି ଯେଉଁ କଥା ଆମେ କହିବାକୁ ଚାହୁଁଛୁ କି ଯେଉଁଭଳି ଭାବରେ ଡେଡଲାଇନ୍ ପୂରିବାକୁ ବସିଲାଣି, ଏଥିରେ ଭାରତ କରିବ କ'ଣ? ୟୁରୋପିଆନ ସଂଘକୁ ଛାଡ଼ିଦେଲା ପରେ ବ୍ରିଟେନ, ଭିଏତନାମ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ ଓ ଜାପାନ ପକ୍ଷରୁ ମଧ୍ୟ ଆମେରିକା ସହ ବ୍ୟାପାରିକ ଚୁକ୍ତି ବା ରାଜିନାମା ସ୍ୱାକ୍ଷର କରାଯାଇଛି। ଏବେ ଭାରତ କଥା ଯଦି କହିବା, ଭାରତ ଏଥିପୂର୍ବରୁ ଆମେରିକା ସହ ବ୍ୟାପାରିକ ରାଜିନାମା ନେଇ 5 ଥର ବୈଠକ କରିସାରିଲାଣି, କିନ୍ତୁ ଏଯାବତ୍ ଆମେରିକା ଭାରତ ମଧ୍ୟରେ କୌଣସି ପ୍ରକାରର ଚୁକ୍ତି ହୋଇନାହିଁ। ଅର୍ଥାତ୍ ଯଦି ଅଗଷ୍ଟ 1 ଆସେ, ତାହେଲେ ଆମେରିକା କ'ଣ ଭାରତର ସାମଗ୍ରୀ ଉପରେ ପୂର୍ବ ଘୋଷଣା ଅନୁଯାୟୀ 26 ଶତକଡ଼ାର ଟିକସ ବସାଇବ କି? କାରଣ ଅଗଷ୍ଟ 1 ଆଉ ଅଳ୍ପ ଦିନ ବାକି ରହିଛି। କିନ୍ତୁ ମୋଟାମୋଟି ଭାବରେ ଭାରତ ଏବେ ଯେଉଁ କଥାଟି କହୁଛି, ଏହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ଭାରତ କହିଛି କି ଆମେରିକାର ଯେଉଁ ସାମଗ୍ରୀ ଆମ ଦେଶ ଭିତରକୁ ଆସୁଛି, ଏଥିରେ ପ୍ରାୟ 55ଟି ସାମଗ୍ରୀ ଏମିତି ରହିଛି ଯାହା ଉପରେ ଭାରତ ଚିନ୍ତା କରିପାରିବ, କମ୍ ଆମଦାନୀ ଟିକସ ଲଗାଇବ। କିନ୍ତୁ ଆମେରିକା ଯେଉଁଭଳି ଦାବି କରୁଛି, ଖାସ କରି କୃଷିଜାତ ଦ୍ରବ୍ୟ ହେଲା, ଦୁଗ୍ଧଜାତ ସାମଗ୍ରୀ ହେଲା, ଏଗୁଡ଼ିକ ଆମେରିକା ଭାରତର ବଜାର ଭିତରେ ପ୍ରବେଶ କରିବାକୁ ଚାହୁଁଛି। ଏହା ଯଦି ହୁଏ, ଭାରତର ନିଜସ୍ୱ ଯେଉଁ ପ୍ରାୟ 70 କୋଟି କୃଷକ ରହିଛନ୍ତି, ଏମାନଙ୍କର ବ୍ୟାପାରିକ କ୍ଷମତା କମିଯିବ, ଏମାନେ ମଧ୍ୟ ବର୍ବାଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ଯେଉଁ ଏହି ପ୍ରସଙ୍ଗ ଉପରେ ରାଜି ହେଉନାହିଁ, କାରଣ ଏହା ନୀତିଗତ ଭାବରେ ଅନେକ ଚାଷୀଙ୍କର ଏବଂ ରାଜନୈତିକ ଯେଉଁ ଗତିବିଧି ରହିଛି, ଏହା ଯଦି ସରକାର କରନ୍ତି, ଏହା ଭୟାନକ ମାତ୍ରାରେ ସରକାରଙ୍କର ରଣନୀତି ବିରୁଦ୍ଧରେ ହିଁ ଯିବ। ତେଣୁ ଭାରତ ସରକାର ଏଥିପାଇଁ ରାଜି ହେଉନାହାନ୍ତି, କାରଣ ନିଜସ୍ୱ ଶିଳ୍ପକୁ, ଗ୍ରାମୀଣ ଶିଳ୍ପକୁ ମଧ୍ୟ ଭାରତ ସରକାର ବଞ୍ଚାଇବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ, ବ୍ରିଟେନ ସହ ଭାରତର ଏକ ଐତିହାସିକ ଚୁକ୍ତି ମଧ୍ୟ ଏଠି ହୋଇସାରିଛି, ଯାହାକି ମୁକ୍ତ ବାଣିଜ୍ୟ ଚୁକ୍ତି ବୋଲି କୁହାଯାଇପାରିବ। ତେଣୁ ଆଗକୁ ଚାଲି ଅଗଷ୍ଟ 1 ପରେ ଆମେରିକା କେଉଁ ପ୍ରକାରର ନିଷ୍ପତ୍ତି ନେଉଛି, ପୂର୍ବରୁ ଯେଉଁ ଘୋଷଣା କରିଛି 26 ଶତକଡ଼ା ଟିକସ, ଏହା ଆମେରିକା ଭାରତ ଉପରେ ଲଗାଉଛି ନା ଏହା ପୁଣି ଆଉ କିଛି ଦିନ ଭାରତକୁ ମହଲତ ଦିଆଯାଉଛି, ଏହା ଅଗଷ୍ଟ 1 ପରେ ହିଁ ଜଣାପଡ଼ିବ ବୋଲି ସାମ୍ନାକୁ ଏକ ଖବର ଆସିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।